वत्सलतनय गणेशतत् सम्यक् शर्म विधेयम् सर्वेषाम्।
ସର୍ବେଷାଂ ନୋ ଜନନୀ ଭାରତ ଏହି କାବ୍ୟର ରଚୟିତା। ସେହିପରି କେଦାର ଗୌରୀ ଓ ଚିଲିକା ଭଳି କାଳଜୟୀ ରଚନା, ଦରବାର, ଉର୍ବଶୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ପାର୍ବତୀ, ଉଷା ଓ ଯଯାତି କେଶରୀ ଭଳି ମହାକାବ୍ୟ। 110 ବର୍ଷ ତଳେ ତିରୋଧାନ ହେବା ସତ୍ତ୍ୱେ ବଞ୍ଚାଇ ରଖିଛି ରାଧାନାଥ ରାୟଙ୍କୁ। ହଁ, ଆମେ କହୁଛୁ କବିବର ରାଧାନାଥ ରାୟଙ୍କ କଥା।
विजनितहर्षं भारतवर्षं विश्वोत्कर्षनिदानम् भारत शर्मणि कृतमस्माभिः नवमिदमैक्यविधानम् सर्वेषाम्।
ନମସ୍କାର, ମୁଁ ଉମାକାନ୍ତ ମିଶ୍ର। କବିବର ରାଧାନାଥ ରାୟ ଓଡ଼ିଶାର ପରିଚୟ, ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ। ମୁଁ ଆଜି ଅଛି ତାଙ୍କ ଜନ୍ମପୀଠରେ, ସ୍ଥାନ କେଦାରପୁର ପଞ୍ଚାୟତ, ଜିଲ୍ଲା ବାଲେଶ୍ୱର। ଆଜି ଜାଣିବା ଏହି ପଞ୍ଚାୟତ ବିଷୟରେ ଆଉ ଦେଖିବା ପଥର ଶିଳ୍ପୀଙ୍କ ଜୀବନ ଓ ଜୀବିକାର ଚିତ୍ର। 1848 ମସିହାରେ ଜନ୍ମଗ୍ରହଣ କରିଥିଲେ କବିବର। ମାତ୍ର 59 ବର୍ଷ ବୟସରେ ସେ ଇହଲୀଳା ତ୍ୟାଗ କଲେ। କେଦାରପୁର ହେଉଛି କବିବରଙ୍କ ଜନ୍ମସ୍ଥାନ, ଆଉ ଏହି ଘରେ ହିଁ ସେ ଜନ୍ମଗ୍ରହଣ କରିଥିଲେ। ପ୍ରାୟ 200 ବର୍ଷ ତଳର ଏହି ଘରର ଅବସ୍ଥା ଏବେ ଏମିତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସିମେଣ୍ଟ କି ପଥର ନୁହେଁ, କାଠ ଓ ମାଟିରେ ତିଆରି ହୋଇଥିଲା ଏହି ଦୁଇ ମହଲା ଘର। ହେଲେ ଏବେ କେବଳ କାନ୍ଥ ଓ କବାଟରେ ସୀମିତ। ଏହା ବୋଧହୁଏ କବିବର ବ୍ୟବହାର କରୁଥିବା ପଥରର ବାସନ, ଏହା ଛଡ଼ା ଅନ୍ୟ କିଛି ନାହିଁ। ତାଙ୍କର ବ୍ୟବହୃତ ଜିନିଷ ଏବେ ସମ୍ପର୍କୀୟଙ୍କ ଘରେ। କୋଲକାତା ଓ କଟକରେ ରହୁଛନ୍ତି କବିବରଙ୍କ ସମ୍ପର୍କୀୟ।
ଏଇଟା ଯତ୍ନ ନିଆଯାଉ ନାହିଁ। ତେଣୁ ଯେଉଁ ତାଙ୍କର ବଂଶଧର ଯେଉଁମାନେ ଯେତେ ପର୍ଯ୍ୟନ୍ତ ରହୁଥିଲେ ଏଟାର ଯତ୍ନ ଥିଲା ଏବଂ ସମସ୍ତେ ରହୁଥିଲେ। ତାପରଠୁ ଆଜି ତ ଜାଣିଛନ୍ତି ସମସ୍ତେ ଯେଉଁଠି ଚାକିରି କଲେ ସେଇଠି ସେଟେଲ୍ ହେଇଗଲେ। ତେଣୁ ସେଇ ଅନୁସାରେ ସେମାନେ କେବଳ ଜୟନ୍ତୀ ଶ୍ରାଦ୍ଧ ଦିବସରେ ଆସୁଛନ୍ତି। ତେଣୁ ଏଟାର ଯତ୍ନ ନିଆଗଲା ନାହିଁ, ଖରା ବର୍ଷାରେ ଭାଙ୍ଗିଗଲା। ଆଉ ପ୍ରଶାସନିକ ଯଦି ଚାହିଁଥାନ୍ତେ ତାହେଲେ ତାଙ୍କର ସ୍ମୃତି ହିସାବରେ ଏଟାକୁ ରଖିପାରିଥାନ୍ତେ, କିନ୍ତୁ ପ୍ରଶାସନର ବି ଅବହେଳା।
ତାଙ୍କର ବ୍ୟବହୃତ ଜିନିଷ କିଛି ନାହିଁ
ଏଠି ତ ତାଙ୍କର ବ୍ୟବହୃତ ଜିନିଷ କିଛି ନାହିଁ, ଯାହା କିଛି ଥିଲା ସେ ବାଲେଶ୍ୱର ନେଇଯାଇଛନ୍ତି। ତାଙ୍କର ଲେଖନୀ ଥିଲା, ଆଉ ତାଙ୍କ ଚେୟାର ଥିଲା, ଆଉ ଏଇସବୁ ଥିଲା ତାଙ୍କର ସେଇ ଯେଉଁ ପୋଥି।
କ'ଣ କରିବା ବା ପ୍ରଶାସନ ମାନେ କ'ଣ କରିବା କଥା ଆପଣ ଭାବୁଛନ୍ତି ଉଚିତ?
ଏଠି ଗୋଟେ ନିହାତି ଗୋଟେ ଗ୍ରନ୍ଥାଗାର ଟାଇପ୍ର କରାହେଇକି ତାଙ୍କର ସବୁ କାବ୍ୟ କବିତା ସବୁ ରଖାହେଇକି କିଛି ନହେଲେ ପିଲାମାନଙ୍କୁ ଯେଉଁ ଆମର ବର୍ଷ ଥରେ ଫଙ୍କସନ୍ ହେଉଛି ପିଲାମାନଙ୍କୁ କିଛି ଶିକ୍ଷା ଦିଆଯିବ। ଆଉ ଆଜିକାଲିର ସାହିତ୍ୟ ଯେଉଁ ପାଠ ପଢ଼ା ହେଉଛି ତା ଭିତରେ କିଛି କିଛି ଆକୁ କିଛି ଇନଭଲ୍ଭ କରିବା ଦରକାର, କାରଣ ପିଲା ଆସ୍ତେ ଆସ୍ତେ ବଡ଼ ବଡ଼ କବିମାନଙ୍କୁ ସବୁ ଭୁଲି ଯିବାକୁ ବସିଲେଣି। ତେଣୁ କିଛି ଗୋଟେ ପଦକ୍ଷେପ ନେଲେ ହୁଏତ ଉନ୍ନତି ହେବ, ନିଶ୍ଚିତ ହେବ।
କବିବର ରାଧାନାଥ ରାୟଙ୍କ ଜନ୍ମସ୍ଥାନକୁ ଯିବାବେଳେ ସୋର ବଜାର ଉପରେ ଥିଲା ଏହି ସ୍କୁଲ। 1864 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରାୟ 150 ବର୍ଷ ହେଲା ଏହି ସ୍କୁଲର ବୟସ। ସେହିପରି ତାଙ୍କ ନାମରେ ରହିଛି ଏହି ପାଠାଗାର। ଏହାକୁ ଦେଖିଲେ ଆପଣ ଜାଣିପାରୁଥିବେ କେମିତି ଚାଲିଛି ଏହି ଲାଇବ୍ରେରୀ। ଏହା ସ୍ପଷ୍ଟ କରୁଛି ଓଡ଼ିଶାର ବରପୁତ୍ର କବିବର ରାଧାନାଥ ରାୟଙ୍କ ପ୍ରତି ପ୍ରଶାସନର ଉଦାସୀନତା।
ସେଠି ଯେଉଁ ସ୍ୱର ଉପରେ ଯେଉଁଟା ସେ ରହିଛି ସେଇଟା ପ୍ରକୃତରେ ତ ମାନେ ପଢ଼ିଲା ଭଳି କୌଣସି ପରିବେଶର ନାହିଁ, କିନ୍ତୁ କେବଳ ମିଟିଂ ହେଉଛି ଏବଂ ଫଙ୍କସନ୍ ଗୁଡ଼ା ହେଉଛି, ସେଇ ପ୍ରକାରର ଅଛି।
ପରିବେଶର ନାହିଁ।
କିନ୍ତୁ ଆମର ଯେଉଁଟା ଏଇଠି ଗାଁରେ ଅଛି ସେଇଟା ପଢ଼ିବାର ବ୍ୟବସ୍ଥା ସବୁ ରହିଛି, ବହି ରହିଛି, ସବୁ କିଛି ରହିଛି। କେବଳ ଆମେ ତାକୁ ଟିକେ ମଡ଼ର୍ଣ୍ଣାଇଜ୍ କରିବା ପାଇଁ ବର୍ତ୍ତମାନ ଚାହୁଁଛୁ।
ଏଇ ଯେଉଁ ଘରଟା ଅଛି, ଗୋଟେ କାନ୍ଥ ଖାଲି ରହିଲା,
ଆପଣ ଭାବୁନାହାନ୍ତି ଏଇଟାକୁ ଏମିତି ଥାଉ ବୋଲି, ତାକୁ କେମିତି ଗୋଟେ ସଂରକ୍ଷିତ କରି ରଖିଯିବା, ତା ଉପରେ ଗୋଟେ ଛାତ ପକେଇବା?
ତା ଉପରେ ଯଦି ଗୋଟେ ଛାତ ପକେଇକି ତାକୁ ଯଦି ରଖାଯାଆନ୍ତା ବହୁତ ଭଲ ହୁଅନ୍ତା।
ହଁ,
ଆମର କମିଟି ତରଫରୁ ଭାବୁଛୁ, କିନ୍ତୁ ଆର୍ଥିକ ପରିସ୍ଥିତି ତ ସବୁ
ଅଟକେଇ ଦେଉଛି ଆପଣ।
ଅଟକେଇ ଦେଉଛି।
ତାଙ୍କର ପ୍ରକୃତ ସ୍ମୃତି କ'ଣ ରହିଲା? ଯେମିତି ଚେୟାର ଫେୟାର ସବୁ ନେଇଗଲେ, ବାଲେଶ୍ୱର ନେଇଗଲେ, ତ ଆମର ଜାଗା ଫାଙ୍କା ପଡ଼ିଲା, ଆମର ଏଠି କ'ଣ ରହିଲା? ତେଣୁ ଯାହା କିଛି ଆପଣ ଦେଖୁଛନ୍ତି ଭଗ୍ନାବଶେଷ, ତାକୁ ଯଦି ପୁରା ଚାରିପଟ ଗୋଟେ ପାଚେରୀ କରିକିରି ରଖିଦିଅନ୍ତା, ହୁଏତ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରୁହନ୍ତା।
କରିକି ସେଇ ତାଙ୍କରି ମାଟିରେ।
କିଛି ବର୍ଷ ହେଲା ତାଙ୍କ ସ୍ମୃତିକୁ ସଜାଇ ରଖିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଗଠନ ହୋଇଛି କବିବର ରାଧାନାଥ ସ୍ମୃତି ସଂସଦ। କବିବରଙ୍କ 5 ଡିସିମିଲ ଜାଗାକୁ ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ସାଂସଦ ଓ ବିଧାୟକଙ୍କ ପାଣ୍ଠିକୁ ବ୍ୟବହାର କରି ତିଆରି ହୋଇଛି ଅଡିଟୋରିୟମ। ସେହିପରି କବିବର ରାଧାନାଥ ରାୟଙ୍କ ସଂଗ୍ରହାଳୟ ପ୍ରତିଷ୍ଠା ପାଇଁ ଯୋଜନା ହୋଇଛି। ତାଙ୍କ ସମ୍ପର୍କୀୟକୁ ଯୋଗାଯୋଗ କରି ରାଧାନାଥ ରାୟଙ୍କ ବ୍ୟବହୃତ ଜିନିଷ ଆଣି ରଖିବାକୁ ଉଦ୍ୟମ ଆରମ୍ଭ ହୋଇଛି।
ଗତ ବର୍ଷ ଆସିଲେ MLA, ସେ କହିଲେ ମୁଁ ଏଟାକୁ ଏମିତି ଗୋଟେ ତାଙ୍କର ଯେଉଁ ଅନ୍ତୁଡ଼ିଶାଳଟା ଏପଟେ ଥିଲା ଭାଙ୍ଗି ଯାଇଛି, ତାକୁ କେମିତି ଗୋଟେ କାଚ ଘର ଭଳିଆ କରିକି ସଂରକ୍ଷିତ କରିବା। ସେ ମାଟି ଘର ତ ଆଉ ନାହିଁ, ଭାଙ୍ଗିଗଲା, କିନ୍ତୁ ତାଙ୍କର ସେ ମାଟିକୁ ଆମେ ଯେହେତୁ ପୂଜା କରୁଛୁ ବା ମାଟିକୁ ଇଏ କରୁଛୁ, ସେଇ ମାଟିରେ କେମିତି ଗୋଟେ ସ୍ମୃତି କରିହେବ, ସେ ଗୋଟେ କଳ୍ପନା କରିଛନ୍ତି ଯେ ତାଙ୍କର ଅନ୍ତୁଡ଼ି ଶାଳର ଚୁଲି ଯେମିତି ଗୋଟେ ହେଇପାରିବ, ଆଉ ସେଠି ତାଙ୍କର ଚାରିପଟେ କେମିତି କାଚ, ହଁ ନା ହଁ ହଁ ସେମିତି ତିଆରି ହେବ।
ଯେମିତି ଥିଲା ଗୋଟେ ସେଇଭଳିଆ ଗୋଟେ ତିଆରି କରିକି ରଖିବେ, ତା ରେପ୍ଲିକା ଯଦି ଆମେ କହୁଛେ।
ହଁ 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 ଏକ୍ଜାକ୍ଟଲି। ଆଉ ତାକୁ ସୁନ୍ଦର ଦେଖିବା ପାଇଁ ତାକୁ କାଚ ଫାଚ ବାଉଣ୍ଡରୀ କରି ଉପରେ ଛାତ କରିକି ତାକୁ ଏମିତି ଗୋଟେ ରଖିବେ।
ଆଚ୍ଛା, ଆପଣଙ୍କ ପାଖରେ ଅଛି କେବଳ ତାଙ୍କର କଲମ ଦୁଆତ ବା କିଛିଟା ବହି, ଆଉ କିଛି କିଛି ଜିନିଷ ଆପଣ ଭାବିଛନ୍ତି କ'ଣ ତାଙ୍କର ଥିବ ବା ଅନ୍ୟ ତାଙ୍କର ଯେଉଁମାନେ କୋଲକାତାରେ ରହିଯାଇଛନ୍ତି ତାଙ୍କର ବଂଶଧର ତାଙ୍କ ପାଖରେ ଥିବ?
ଆଉ ବହି ଫହି ଅଛି। ଆଉ ନା, କୋଲକାତା ନୁହେଁ, କାଳିଗଳିରେ ଯେଉଁ ବଂଶଧର ତାଙ୍କର ଅଛନ୍ତି, ଯେଉଁକି ଆମର କଟକରେ ସେ ଆମର ତାଙ୍କ ପୁଅ ଯେଉଁ,
କଟକରେ ତାଙ୍କ ପାଖରେ କିଛି ଜିନିଷ ଥାଇପାରେ ଭାବୁଛନ୍ତି, ଆପଣ ଯୋଗାଯୋଗ କଲେଣି?
ହଁ ତାଙ୍କ ପାଖରେ ଥାଇପାରେ। ହଁ, ସେ ଶୋଭା ରାୟ ଆସିଥିଲେ, ତାଙ୍କ ଇଏରେ ଥିଲା ଜୀବଦଶା ଭିତରେ ଆସିଥିଲେ, ସେ ତ ମାରାଗଲେଣି। ତାଙ୍କ ପରେ ଆଉ ତାଙ୍କ ବଂଶଧର ମାନେ କେହି ଆସିବାର ଆମେ ଦେଖିନୁ।
ଆଚ୍ଛା, ଏଇଟା କ'ଣ ଜିଲ୍ଲା ପ୍ରଶାସନର ଜାଗା?
ହଁ, ଏଇଠି ଯେତେବେଳେ ଗିରୀଶ ଚନ୍ଦ୍ର ରାୟ ଥିଲେ, ତାଙ୍କର ପଣନାତି ଥିଲେ, ସିଏ
ଜିଲ୍ଲା ପ୍ରଶାସନ ଜାଗା ନା ରାଧାନାଥ ରାୟଙ୍କ ଜାଗାଟାକୁ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି?
ରାଧାନାଥ ରାୟଙ୍କର ଜାଗା, ଜନ୍ମ ମାଟି ଏଟା।
ଆଚ୍ଛା,
ସିଏ ବହୁତ ଥର ଆସିଲା, ଯେଉଁ ଗଭର୍ଣ୍ଣମେଣ୍ଟ ପଇସାରେ କୌଣସି ବିଲ୍ଡିଂ ଫିଲ୍ଡିଂ ହେବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟ ନାଁରେ ଜାଗାଟା ହେବା ଦରକାର, ଏଇ କଥା ଏମିତି ଉଠିଲା। ସେଠୁ ସେ କହିଥିଲେ ଠିକ୍ ଅଛି, ମୁଁ 5 ଡିସମିଲ୍ ଜାଗା ଏଠୁ କରିଦେଉଛି, ଯେଉଁଟାକି ଅନ୍ତୁଡ଼ିଶାଳକୁ ନେଇକି ଯେଉଁ ଜାଗାଟା ସେଟାକୁ ମୁଁ କରିଦେଉଛି, ସେଇଟା ଉପରେ ଯାହା ହେବ। ତାପରେ ସେ ଆମେ ରେଜିଷ୍ଟ୍ରି କରିଦେଇଥିଲୁ। ତାପରେ ତ ଖାରବେଳ ବାବୁ ଦେଇଥିଲେ, ଏଇଠି ସଭାଗୃହଟା ହେଇଥିଲା। ଆଉ ସେଇ ଜାଗାଟା କେମିତି ଟିକେ ସଂରକ୍ଷିତ ହେଇକି ରହିବ, ସେ ପାଇଁ ବାଉଣ୍ଡରୀଟା ହେଉଛି।
ବାଲେଶ୍ୱର ଜିଲ୍ଲା କେଦାରପୁର ପଞ୍ଚାୟତରେ ରହିଛି 15ଟି ରାଜସ୍ୱ ଗାଁ। ଲୋକସଂଖ୍ୟା 8000ରୁ ଅଧିକ। ମୁଖ୍ୟତଃ ଚାଷ କରି ଚଳୁଛନ୍ତି ପଞ୍ଚାୟତବାସୀ। ହେଲେ ଏହି ନଦୀ ତାଙ୍କ ପାଇଁ ପାଲଟିଛି ଦୁଃଖ। ଅଳ୍ପ ପାଣି ଓ ଶିଉଳି ଭର୍ତ୍ତି ହୋଇ ବୋହି ଚାଲିଥିବା ଏହି କାଂସବାଂଶ ନଦୀ।
ଏ ହେଲା କାଂସବାଂଶ ନଦୀ, ଖୁବ୍ କମ୍ ପାଣି ଆଉ ଶିଉଳି ଭର୍ତ୍ତି। ହେଲେ ଏହାକୁ ମୁଁ ଚୀନର ହୋୟାଙ୍ଗ ହୋ ନଦୀ ସହିତ ତୁଳନା କରିବି। ଏହି ନଦୀ ଲୋକଙ୍କର ଉପକାରରେ ଲାଗେ ନାହିଁ, କିନ୍ତୁ ବର୍ଷା ଦିନେ ନିଏ ଉଗ୍ର ରୂପ। କେବଳ ଏଇ ପଞ୍ଚାୟତ ନୁହେଁ, ଅନେକ ପଞ୍ଚାୟତ ଲୋକଙ୍କ ପାଇଁ ହୋଇଯାଏ ଦୁଃଖର କାରଣ।
ଏହି ନଦୀ ଅଙ୍କାବଙ୍କା, କିଛି ଶହ ମିଟର ଅନ୍ତରରେ ବଙ୍କି ଯାଇଛି। ଲଘୁଚାପ ବର୍ଷା ହେଲେ ଏହା ପାଲଟିଯାଏ ଅଭିଶାପ, ସୃଷ୍ଟି ହୁଏ ବନ୍ୟା। ଏହି ନଦୀ ଲୋକଙ୍କ କାମରେ ଲାଗେ ନାହିଁ।
ଜଳସେଚନରେ ବ୍ୟବହାର ହୁଏ ନାହିଁ, କେବଳ କଷ୍ଟ ଦିଏ। ଆମେ ପାଠ ପଢ଼ିଥିବା ଚୀନର ହୋୟାଙ୍ଗହୋ ନଦୀ ଭଳି।
ଭାଇ, ମୋତେ କୁହନ୍ତୁ, ଆପଣଙ୍କର ଏଇ ନଦୀର ସମସ୍ୟା କ'ଣ?
ଆଜ୍ଞା,
ମୁଁ ଶୁଣୁଛି ଏଇଟା ଗୋଟେ ଦୁଃଖ ଆପଣମାନଙ୍କ ପାଇଁ,
ଏଇଟା ଆମ ପାଇଁ ଏଇଟା ହେଉଛି ବହୁତ ବଡ଼ ଦୁଃଖର କାରଣ। ଏ ନଦୀ ଯେତେବେଳେ ଫୁଲୁଛି, ଆପଣଙ୍କର ଏ ଏରିଆ ଭିତରେ ଯେତେ ହେକ୍ଟର ହେକ୍ଟର ଜମି ଚାଷ ହେଉଛି, ସବୁଗୁଡ଼ାକ ଜଳମଗ୍ନ ହେଇଯାଉଛି। ଜଳମଗ୍ନ ହେଲା ପରେ କେବଳ ନଡ଼ା କାଟିବା ଛଡ଼ା ଧାନ ଆମେ ଦେଖିବାକୁ ପାଉନୁ।
ବର୍ଷା ଦିନେ ଏଇ ସମସ୍ୟା।
ବର୍ଷା ଦିନେ ତ ଏଇ ସମସ୍ୟା ଆମର ବାରମ୍ବାର ଲାଗିକି ରହୁଛି। ଆଉ
ଏହାର ଯେଉଁ ବାଙ୍କ, ସହସ୍ର ବାଙ୍କ ବଣ ଉସାରି, ଆକୁ ଖୋଳିଲେ ଯେଉଁ ଚଉଡ଼ା କରିକି କରିପାରିଲେନି ଠିକ୍, ୟାର ଦୁର୍ନୀତି କରିକି ଯାହା କଲେ କଲେ। କିନ୍ତୁ ଏ ଯେଉଁ ଗୋଟେ ଗୋଟେ ବାଙ୍କ ଅଛି, 5 ଖଣ୍ଡ 7 ଖଣ୍ଡ ଗାଁକୁ ନେଇକି ଘେରି ରହିଛି, ଆକୁ ଯଦି ଗାଁ ଏ ନଦୀଟାକୁ ସିଧା କରିଯାଆନ୍ତା ଏପଟେ, ସେ ତାହେଲେ କିଛି ଗାଁ ବଞ୍ଚିଯାଆନ୍ତା। ଆଉ ଏ ନଦୀ ଦୁଃଖ ଏଇ ବର୍ଷର 10 ଥର 20 ଥର ବନ୍ୟା ହେଇଛି। ଟିକିଏ ବର୍ଷା ହେଲେ ଲଘୁଚାପ ବର୍ଷା ଓଭରଫ୍ଲୋ ହେଲା, ପାଣି ହେଲା। ଆର ଗୋଟେ ପ୍ରଥମ ମୂଳ କାରଣ ହେଉଛି ଯେଉଁ ଆମର ନ୍ୟାସନାଲ୍ ହାଇୱେ ରହିଛି, ସେଠି ଗୋଟେ ପଥର ପେଚିଂ ଯଦି 20 ଫୁଟ ହାଇଟ୍ର ବନ୍ଧଟା ହୁଅନ୍ତା, ତାହେଲେ ଏ ନଦୀର କିଛି ଉପକାର ମିଳନ୍ତା। ଏ ନଦୀର ଉପକାର ବୋଲି କିଛି ନାହିଁ। ଆର ଯଦି କିଛି ଇଏ ସୁଇଚ୍ କେନାଲ କରାଯାଆନ୍ତା, ତାର ଖରାଦିନେ କିଛି ଚାଷ ଜମି ଉପକୃତ ଚାଷୀ ହୁଅନ୍ତେ, ତାହେଲେ ଆଉ କିଛି ଉପାୟ ନାହିଁ। ଆର ଏ ପଥର ପେଚିଂରେ କିଛି କାମ ନାହିଁ କି ଲାଭ ବି ନାହିଁ କି କ୍ଷତି ବି ନାହିଁ, କିଛି ନାହିଁ।
ଏଇଟା ବର୍ଷା ପାଣି ଫୁଲିଲେ ଇଏ ବା।
ପାଣି ଫୁଲିଲେ ତ ବୁଡ଼ିକି ଚାଲିଛି, ଆଉ ଗୋରୁ ଧନ ଜୀବନ ସବୁ କିଛି ନଷ୍ଟ ଆମର।
ଆଚ୍ଛା, ଆପଣ ଭାବୁଛନ୍ତି କି ଯଦି ପାଣିକି ଅଟକେଇ ଦିଆଯାଇ ପାରନ୍ତା, କୌଣସି ବ୍ୟାରେଜ କରାଯାଇ ପାରନ୍ତା, ତାହେଲେ ସମାଧାନ ବାହାରିବ?
ପାଣିକି ଅଟକା ଯଦି ବ୍ୟାରେଜ ସିଷ୍ଟମ ଗରମ ଦିନ ପାଇଁ ହୁଅନ୍ତା, ଏଇ ନଭେମ୍ବର ଡିସେମ୍ବର କତରୁ କିଛି ଚାଷ ଜମି ଚାଷ ହୁଅନ୍ତା।
ଆକୁ ନେଇ କେବେ ପ୍ରଶାସନ ପାଖକୁ ଯାଇଛନ୍ତି, କହିଛନ୍ତି, ଦାବି ଜଣେଇଛନ୍ତି?
ଦୁଇଟା। ହଁ ଆଜ୍ଞା, ବହୁତ ବହୁତ ଥର ଯାଇଛୁ, ବହୁତ ଥର ବ୍ଲକରେ ବସିଛୁ, ଷ୍ଟ୍ରାଇକ୍ ହେଇଛି, ଆପ୍ଲିକେସନ୍ ଦିଆହେଇଛି, ବହୁତ ଥର ହେଇପାରିଲା ପରେ ଆମେ ଯାଇଥିଲୁ ଭୁବନେଶ୍ୱର ସେକ୍ରେଟାରୀ, ଗୋଟେ ଇରିଗେସନ୍ ବନ୍ଧୁ କଲେ, ତାର ରିପେୟାର ବି ନାହିଁ ଆଜି ପର୍ଯ୍ୟନ୍ତ।
ଏହାର ସମାଧାନ ରାସ୍ତା ପ୍ରଶାସନ କି ଇଞ୍ଜିନିୟର ମାନେ ବାହାର କରିନାହାନ୍ତି। ହେଲେ ଗାଁ ଲୋକେ ସମାଧାନର ଫର୍ମୁଲା ପ୍ରଶାସନକୁ ଦେଇଛନ୍ତି, ହେଲେ ଏହା କାମରେ ଲାଗିନାହିଁ।
8 ଫୁଟ 9 ଫୁଟ ଗଭୀର ଅଛି ଏ ନଈର। ଆକୁ ଯଦି ଖୋଳା ହେଇଯାଏ, କମ୍ ସେ କମ୍ 12 ଫୁଟ 14 ଫୁଟ ଭଳିଆ ଗଭୀର କରାଇ ଦିଆଯାଏ, ହୁଏତ କିଛି ପାଣି ପାସ୍ ହେଇପାରେ। କିନ୍ତୁ ୟାର ତ କେବଳ ଖାଲି ସାଇଡ଼ରୁ ଉଠେଇକି ମାଟି ଖାଲି ବନ୍ଧ ତିଆରି କରିଦେଉଛନ୍ତି, କିନ୍ତୁ ଗଭୀର ନାହିଁ ନଦୀର।
ମାନେ ସେଥିରେ ଗୋଟେ ବ୍ୟବହାର ବି ହେଇପାରିବ, ସେ ପାଣିଟା ଜମିଲେ ବି। ହଁ,
ହଁ, ସେ ପାଣିଟା ବି ବ୍ୟବହାର ହେଇପାରିବ। ଏ ତ କିଛି ନାହିଁ, ଖାଲି ନାଳୁକା ପଡ଼ିକି ପାଣି ଖାଲି ୱେଷ୍ଟ ହେବା ଛଡ଼ା ଅଲଗା କିଛି ନାହିଁ। ଯେଉଁ ବି ଏ ସାଇଡ଼୍ କି ଯେଉଁ ଫ୍ଲଡ଼୍ ସମୟରେ ଯେଉଁ ପାଣିଟା ବାହାରୁଛି ବାହାରକୁ, ସିଏ ବି ରିଟର୍ଣ୍ଣ ଆସିବା ପାଇଁ ତାର କିଛି ପଦକ୍ଷେପ ନାହିଁ। ସେ ସେଇ ବିଲରେ ରହିଲା, ସେ ଧାନ ସଢ଼ି ହେଲା ପରେ ଯାଇକି ସେ ପାଣି ଖରାରେ ଯାହା ଶୁଖିବ। ଆମର ଯେଉଁ ଏଇ କାଂସବାଂଶ ନଦୀଟା ଏପଟ ଏରିଆରେ ପ୍ରାୟ ଗୋଟିଏ ନଦୀ, ବଡ଼ ନଦୀ କାଂସବାଂଶ ନଦୀ। ତାର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ାକ ଘାସୁଆ, କେଦାରପୁର, ଏପଟେ ରହିଲା କ୍ଷୀରକୋଣା ଫିରକୋଣା, ଏସବୁ ମିଶିକି ଏ ମାନେ ଆମେ ଅଧିକ ସମସ୍ୟାର ସମାଧାନ ମାନେ ପଡ଼ୁଛୁ ବାସ୍।
ସାମ୍ନା କରୁଛନ୍ତି।
ବଡ଼ ପଞ୍ଚାୟତ ହୋଇଥିଲେ ମଧ୍ୟ ଏଠାରେ ନାହିଁ ଡାକ୍ତରଖାନା। ସେହିପରି ଅନ୍ୟ କେତେକ ମୌଳିକ ସୁବିଧାରୁ ବଞ୍ଚିତ କବିବରଙ୍କ ଜନ୍ମସ୍ଥାନ।
କାଂସବାଂଶ ନଦୀର ଏଇଟା ହେଉଛି ମାନେ ନଦୀ ପାଖ ପଞ୍ଚାୟତ ଏଇଟା। ଏଠି ବିଭିନ୍ନ ପ୍ରକାର ଏଇ ଯେ ବାତ୍ୟା ହେବା ବେଳକୁ ମାନେ ବହୁବାର ଆସୁଛି, ବନ୍ୟା ଆସୁଛି, ଚାଷ ଜମି କ୍ଷତି ହେଉଛି। ଆମେ ସବୁବେଳେ ଲୋକମାନଙ୍କର ଗୋଟେ ଡିମାଣ୍ଡ ରହୁଛି ଯେ ନଦୀରେ ଯଦି ଗୋଟେ ଡ୍ୟାମ୍ ହୁଅନ୍ତା, ତାର ପାଣିକି ରକ୍ଷଣାବେକ୍ଷଣ କରିକି ଚାଷ ଜମିରେ ବୋଳିକି ଚାଷ କୃଷି କାର୍ଯ୍ୟ ବି ହେଇପାରନ୍ତା। ତାପରେ ଏଠି ବାତ୍ୟା ଆଶ୍ରୟସ୍ଥଳୀର ବହୁ ଅସୁବିଧା ଅଛି। ବନ୍ୟା ବାତ୍ୟା ହେବା ବେଳକୁ ଲୋକମାନେ ବହୁ ହଇରାଣ ହେଉଛନ୍ତି, ଗଛରେ ଚଢ଼ିକି ରହୁଛନ୍ତି। ଆମର ଏଇ ଯେ ତିତିଲି ବାତ୍ୟା ହେଲା, ଏଟାରେ ସମ୍ପୂର୍ଣ୍ଣ ଜମି ନଷ୍ଟ ହେଇଯାଇଛି। ବର୍ଷା ଟାଇମ୍ରେ ଯିବା ଆସିବା କରିବା ପାଇଁ ବଡ଼ ପ୍ରୋବ୍ଲେମ୍ ହେଉଛି, ରାସ୍ତାଘାଟର ବହୁ ଅସୁବିଧା ଅଛି। ଏଇଟା ମୁଖ୍ୟ ରାସ୍ତା, ଏଇଟା ହସ୍ପିଟାଲର ଏଠି ଯେ ଏଠି ହସ୍ପିଟାଲକୁ ଯିବା ପାଇଁ ମିନିମମ୍ 15 କିଲୋମିଟର ଡିଷ୍ଟାନ୍ସ, ଗାଡ଼ି ଘୋଡ଼ା ଗାଁ ଭିତରକୁ ପଶିପାରେନି। ତେଣୁ ଏଠି ଡାକ୍ତରଖାନାଟା ହେଲେ ଯେ ଲୋକମାନେ ବହୁ ଉପକାର ପାଆନ୍ତେ। ତେଣୁ ସରକାରଙ୍କୁ ଏଇ ଦାବି ଯଦି ତାଙ୍କ କାନରେ ପଡ଼ନ୍ତା, ଏ ଯେଉଁ କଥା, ଏ ଯେ ସୁବିଧା ହେଇପାରନ୍ତା ଆମର।
କେଦାରପୁର ପରେ ଆମେ ଆସିଥିଲୁ କେଶରୀପୁର ପଞ୍ଚାୟତ। ପଥର ଶିଳ୍ପ ପାଇଁ ଏହି ପଞ୍ଚାୟତର ରହିଛି ନାଁ।
କେଦାରପୁର ପରେ ଆମେ ପହଞ୍ଚିଥିଲୁ କେଶରୀପୁର ପଞ୍ଚାୟତରେ। ଏହାର ପରିଚୟ ହେଲା ପଥର ମୂର୍ତ୍ତି ତିଆରି। ଏହି ପରିଚୟ କେବଳ ପଞ୍ଚାୟତ କି ରାଜ୍ୟ ସ୍ତରରେ ସୀମିତ ନାହିଁ, ପହଞ୍ଚିଛି ବିଦେଶରେ।
ପଞ୍ଚାୟତର ଶିଳ୍ପୀମାନଙ୍କୁ ନେଇ ଗଠିତ ହୋଇଛି ଏହି ପଥର ଖୋଦେଇ ଶିଳ୍ପ ସମବାୟ ସମିତି। ଏଠାରେ ତିଆରି ହେଉଛି ସୁନ୍ଦର କାରୁକାର୍ଯ୍ୟ। କାମରେ ଲାଗିଛନ୍ତି ଅନେକ ଶିଳ୍ପୀ। ହେଲେ ଏହି ସମିତିରେ ରହିଛି କଞ୍ଚାମାଲର ଅଭାବ। ଏଠାରେ କଞ୍ଚାମାଲ କହିଲେ ପଥର। ଓଡ଼ିଶାରେ ଅଭାବ ଯୋଗୁଁ ବାହାର ରାଜ୍ୟରୁ ଆସୁଛି ଏହି ବଡ଼ ବଡ଼ ପଥର।
ନରେନ୍ଦ୍ର ବାବୁ, ଏଠି ଯୋଉ ମୂର୍ତ୍ତି ତିଆରି ହେଉଛି, ମୁଁ ଦେଖୁଛି ପଥର ମୂର୍ତ୍ତି ବି କରୁଛନ୍ତି, ସିମେଣ୍ଟ କରୁଛନ୍ତି, ମାର୍ବଲ କରୁଛନ୍ତି।
ଆଜ୍ଞା,
ଏଇ ଯୋଉ କଞ୍ଚା ମାଲ ଆସୁଛି କୋଉଠୁ, ପଥର କୋଉଠୁ ଆଣନ୍ତି?
ଏଇଟା ହେଉଛି ପଥର। ଆମେ ଓଡ଼ିଶାରେ ତ ବହୁତ କଳା ମୁଗୁନି ପଥର ଅଛି, ଖିଚିଙ୍ଗର ଅଛି, ଆମର ହେଉଛି କପ୍ତିପଦାର ଶରତ ରୋଡ଼ ଜାଗାରେ ମିଳୁଛି, କୋପାରି ମିଳୁଛି, ନୀଳଗିରି ପାହାଡ଼ ପଥର ମିଳୁଛି। ଆଉ ଆଗରୁ ଆମେ ଏଇ ପଥର ଆଣି କାମ କରୁଥିଲୁ। ଏବେ ସରକାରଙ୍କ ନିୟମ କାନୁନ ସେ ଏସବୁ ରିଜର୍ଭ ଫରେଷ୍ଟ ଜଙ୍ଗଲ ହେଇକି ବନ୍ଦ ହେଇଛି ପଥର। ତେଣୁ ବାଧ୍ୟ ହେଇକି ଆମେ ଯେହେତୁ ଏ କାମକୁ ପେଟ ପାଟଣା ଆଧାର କରିନେଇଛୁ କି ଲୋକମାନଙ୍କୁ ନେଇକି ଏଥର କାମ ଆୟୋଜିତ କରିଛୁ, ତ ବାଧ୍ୟ ହେଇକି ଏ ପଥରଟାକୁ ଆମେ ରାଜସ୍ଥାନରୁ ଆଣୁଛୁ। ମାର୍ବଲ ପଥର, ମହାବଳୀପୁରରୁ ମୁଗୁନି ପଥର, ଯେଉଁ ଆପଣ ଗ୍ରାନାଇଟ୍ ପଥର।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଯଦି କହୁଥିଲେ ରାଜସ୍ଥାନରୁ ଆଣୁଛନ୍ତି, ରାଜସ୍ଥାନରୁ ଆଣିଲା ପରେ ଖର୍ଚ୍ଚ ବହୁତ ବଢ଼ିଯାଉଥିବ।
ଲାଭାଂଶ ପାଇପାରୁନୁ। ଧରନ୍ତୁ ଆମେ ପଥରଟା ଆମେ କିଣିଲୁ ସେଠି 1,25,000 ଟଙ୍କା, ତା ଟ୍ରାନ୍ସପୋର୍ଟିଂ ପଡ଼ିଲା 1,25,000, 2,50,000 ହେଇଗଲା। ଗୋଟେ ଗୋଟେ ମୂର୍ତ୍ତିର ଲାଭାଂଶ ମିଳୁଛି, ଗୋଟେ ଗୋଟେ ମୂର୍ତ୍ତିର ଲାଭାଂଶ ମିଳିପାରୁନି। କାରିଗର ମଜୁରୀଟା ଆମର ଏବେ ବି ଯଦି ଆମେ ପଥର ଏଇଠି ଆମକୁ ମିଳେ, ସରକାର ଯୋଗେଇ ଦିଅନ୍ତେ, ତାହେଲେ ଆମେ ଡେଲି ୱେଜେସ୍ 500 ଟଙ୍କା ମଜୁରୀ ପାଇପାରନ୍ତୁ। ଏବେ ବି 250-300 ଟଙ୍କା ମଜୁରୀ କାମ କରୁଛୁ।
ସମବାୟ ସମିତିରେ ପ୍ରତିବର୍ଷ 15 ଜଣ ଶିକ୍ଷା ଲାଭ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 300 ଶିଳ୍ପୀ ତିଆରି କରିସାରିଛି ଏହି ଅନୁଷ୍ଠାନ। ସେହିପରି ଏଠାରେ ତିଆରି ହେଉଛି ସୁନ୍ଦର ଡିଜାଇନର ମୂର୍ତ୍ତି। ପାରମ୍ପରିକ ମୂର୍ତ୍ତି ମଧ୍ୟ କରାଯାଉଛି। ନୂଆ ଡିଜାଇନ ହେଲେ ସୃଷ୍ଟି ହେବ ନୂତନ ବଜାର।
ପ୍ରତିବର୍ଷ ଏ ଏରିଆରୁ ପ୍ରାୟ ଆମେ 15 ଜଣ ପିଲାଙ୍କୁ ନେଇକି ତାଲିମ ଦେଉ। ଏମିତି ଆମେ ପ୍ରାୟ 300 ପିଲାଙ୍କୁ ଏଠି ତାଲିମ ଦେଇସାରିଲୁଣି। ଯେଉଁ ପିଲାମାନେ ଆମ ପାଖରେ ଏଠି କାମ କରୁଛନ୍ତି, କିଛି କିଛି ବି ବାହାର ରାଜ୍ୟକୁ ପଳେଇ ଯାଉଛନ୍ତି, କିଛି ବିଦେଶକୁ ମଧ୍ୟ କାମ କଲେଣି। ଏ ଗୋଟେ ବଡ଼ ଖୁସି କଥା, ଆମ ପାଖରୁ ପିଲା କାମ ଶିଖି ଯାଇ ବର୍ତ୍ତମାନ ଜାପାନରେ ବି କାମ କଲେଣି।
ସାଧାରଣତଃ ମୁଁ ଦେଖୁଥିଲି ସବୁ ପ୍ରକାରର ମୂର୍ତ୍ତି ଆପଣ କରୁଛନ୍ତି, ଚାହିଦା କୋଉଟା?
ଆଜ୍ଞା, ଟ୍ରାଡିସନାଲ ମୂର୍ତ୍ତି ତ ପୂର୍ବପୁରୁଷରୁ ପୁରୀ କୋଣାର୍କ ମନ୍ଦିର ବିଭିନ୍ନ ପ୍ରକାର ଅଛି। ତାକୁ ଟ୍ରାଡିସନାଲକୁ କରିବା ସହିତ ତାକୁ ଆମେ ଟିକେ ମଡେଲିଂ ଦେଇଛୁ। ଧରନ୍ତୁ ସେତେବେଳର ଲୁଗା ପିନ୍ଧା ଷ୍ଟାଇଲ୍ ସହିତ ଆମେ ଆଉ ଟିକେ ଲୁଗା ପିନ୍ଧା ଷ୍ଟାଇଲ୍ ବଢ଼େଇ ଦେଇଛୁ। ସେତେବେଳେ ଅର୍ଣ୍ଣାମେଣ୍ଟ ଯାହା ଲଗାଇଛି, ଆମେ ଆଉ ଟିକେ ତାକୁ ଭଲକି ଅର୍ଣ୍ଣାମେଣ୍ଟ କରୁଛୁ, ଫିଗରଟା ଆଉ ଟିକେ ସୁନ୍ଦର କରୁଛୁ, ଟିକେ ସେଟାକୁ ଆଉ ଟିକେ ମଡେଲିଂ ତାପରେ ଦେଇଛୁ। ସେ ମୂର୍ତ୍ତି ସହିତ ଆମର ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ମଡ଼ର୍ଣ୍ଣ ଆର୍ଟ ବେଶୀ ଡିମାଣ୍ଡ ହେଉଛି।
ମୂର୍ତ୍ତି ତିଆରିରେ ନିହାଣ ସହ ଦେଖିବାକୁ ମିଳିଲା ମେସିନ୍। ଶିଳ୍ପୀ ଏବେ ନିଜକୁ ଅପଡେଟ୍ କରିଛି। ସୂକ୍ଷ୍ମ କାମକୁ ମଧ୍ୟ ମେସିନରେ କରିବାର ଦକ୍ଷତା ରଖିଛି। ଏଥିପାଇଁ ଏହି ସମବାୟ ସମିତିରେ ତିଆରି ହୋଇଥିବା ମୂର୍ତ୍ତି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ମାଲେସିଆ, ଥାଇଲାଣ୍ଡ ଓ ସିଙ୍ଗାପୁରକୁ ରପ୍ତାନୀ ହେଉଛି। ହେଲେ ଏହି ରପ୍ତାନୀ ଏତେ ସହଜ ହେଉନାହିଁ। ଚେନ୍ନାଇ, କୋଲକାତା ଦେଇ ଯାଉଛି ବିଦେଶକୁ। ଓଡ଼ିଶାରେ ପାରାଦୀପ ଓ ଧାମରା ଭଳି ବନ୍ଦର ଥିବା ସତ୍ତ୍ୱେ ନିର୍ଭର କରିବାକୁ ପଡୁଛି ଅନ୍ୟ ରାଜ୍ୟ ଉପରେ।
ଆମର ଦୁଇଟା ବନ୍ଦର ଥାଉ ଥାଉ, ଗୋଟେ ଧାମରା ବନ୍ଦର ଭଦ୍ରକରେ ଆଉ ଗୋଟେ ପାରାଦ୍ୱୀପରେ ଥାଉ ଥାଉ ଆମେ କାଲକାଟାରୁ, ହଳଦିଆରୁ, ଚେନ୍ନାଇରୁ ଏକ୍ସପୋର୍ଟ କରୁଛୁ। ଆମେ ଡାଇରେକ୍ଟ ଏକ୍ସପୋର୍ଟ କରୁଛୁ, ଆମର କଣ୍ଟେନର ଠିଆ ହେଉଛି, ଲୋଡ଼ ହେଇକି ଯାଉଛି। କିନ୍ତୁ ଯେଉଁ ଏକ୍ସପୋର୍ଟର ଆମେ 2014ରୁ ଆରମ୍ଭ କରିଥିଲୁ, 2018 ପର୍ଯ୍ୟନ୍ତ ଟିକିଏ ବଢ଼ିଛି। ଆମେ ଟାର୍ଗେଟ୍ କରୁଛୁ ହୁଏତ 20-25 ବେଳକୁ ବି ଆଉ ଟିକେ ବଢ଼ିପାରେ। ଆଜି କୋଅପରେଟିଭ୍ ଥିଲା ବୋଲି ଆମ ବାଲେଶ୍ୱର ଜିଲ୍ଲାର ବଡ଼ ଗୋଟେ ଷ୍ଟୋନ୍ କାର୍ଭିଂ କୋଅପରେଟିଭ୍ ଥିଲା, ତାପରେ ଲକ୍ଷ୍ମୀନାରାୟଣ କୋଅପରେଟିଭ୍ ହେଲା, ତାପରେ ଆମର ବିକେ ଷ୍ଟୋନ୍ କାର୍ଭିଂ ହେଲା। ଏ କୋଅପରେଟିଭ୍ ଅଛି ବୋଲି କାରିଗରକୁ ଗୋଟେ ବାନ୍ଧିକି ରଖିପାରିଛନ୍ତି। କାହିଁକି ନା ଜଣେ କାରିଗର କଞ୍ଚାମାଲ ଆଣିକି ତାକୁ ତିଆରି କରି ବିକ୍ରି କରିବା ତା ପାଖରେ ଦୁଃସାଧ୍ୟ ହେଉଛି। ତେଣୁ କୋଅପରେଟିଭ୍ ମାଧ୍ୟମରେ କ'ଣ ହେଉଛି ନା କୋଅପରେଟିଭର କଞ୍ଚାମାଲ ପଡ଼ିକି ରହିଲା, କିଣିକି ଆଣିଲେ, କାରିଗର ଖାଲି କାମ କଲେ, ତେଣୁ ଭଲ କାମ ସେ କରିବେ। କାରଣ ଯେଉଁମାନଙ୍କୁ ଟ୍ରେନିଂ ଦିଆଯାଉଛି ସେମାନଙ୍କୁ ITI ପଢ଼ିଲା ପରେ ଯେନ୍ କମ୍ପାନୀରେ ଚାକିରି ମିଳିବ, ଆମର ଟ୍ରେନିଂ ପରେ ସେମିତି କିଛି ନାହିଁ। ଯଦି କୋଅପରେଟିଭ୍ ଟ୍ରେନିଂ କରାଯିବ, କୋଅପରେଟିଭ୍ ମାଧ୍ୟମରେ କିଛି ପିଲାଙ୍କୁ ଯେଉଁମାନଙ୍କୁ ଟ୍ରେନିଂ ଦିଆଯିବ ସେଇମାନଙ୍କୁ ବି ଆତ୍ମନିଯୁକ୍ତି ଦେଇହେବ।
ପଥର ଶିଳ୍ପୀ ଗାଁ ଭାବରେ ସ୍ୱନାମ ରହିଛି କେଶରୀପୁରର। ହେଲେ ଏହା ଏବେ କେତେକଙ୍କ ପାଇଁ ଘାତକ ହୋଇଛି। ଏ ହେଲେ ବଂଶୀଧର ମଲ୍ଲିକ, ଜଣେ ପଥର ଶିଳ୍ପୀ। ଗତ 15 ବର୍ଷ ହେଲା ସେ ରାଜସ୍ଥାନ ଓ ଗୁଜୁରାଟରେ ପଥର ମୂର୍ତ୍ତି କାମ କରୁଥିଲେ। କିଛି ବର୍ଷ ତଳେ ଦେହ ଅସୁସ୍ଥ ହେଲା। ଡାକ୍ତରଙ୍କୁ ଦେଖାଇବା ପରେ ଜଣାପଡ଼ିଲା ପଥର ଗୁଣ୍ଡ ଫୁସଫୁସରେ ଜମିଯାଇଛି। ଚିକିତ୍ସା କଲେ, ଖର୍ଚ୍ଚ ହେଲା, ହେଲେ ବଦଳିଲା ନାହିଁ ସ୍ୱାସ୍ଥ୍ୟ। କିଛି ବର୍ଷ ତଳେ ଭଲରେ ଚଳୁଥିବା ବଂଶୀଧର ମଲ୍ଲିକ ଏବେ ଏମିତି ଭଙ୍ଗା ଘରେ ପଡ଼ିଛନ୍ତି।
ଏଇ ଅଗଷ୍ଟ 15 ତାରିଖ ଦିନ ଯାଇଥିଲି ଏମ୍ସକୁ ଯାଇଥିଲି। ମୁଁ ଦେଖିବା ଗୁଣ୍ଡ ବାହାରିଛି କି ନାହିଁ। ଆଉ ଥରେ ଫେର ପୁଣି ସ୍କାନିଂ କଲି। ସେ ବି କହିଲା ଗୁଣ୍ଡ ଯେଭଳିଆ ଅଛି ସେଇଭଳିଆ ଅଛି, କିନ୍ତୁ ମୁଁ ଛାତିଟା ଡାହାଣ କଡ଼ ବଥା କରୁଛି, ବାଁ କଡ଼ କ୍ଲିୟର, ଡାହାଣ କଡ଼ ଏଇଟା ବଥା କରୁଛି ଆଉ ବିନ୍ଧୁଛି ନିଶ୍ୱାସ ନେଲା ଭିତରକୁ। ସେ କହିଲେ ଦେଖ, ମୁଁ ସାର୍ ଏରକମ 20-25 ଜଣ ତ ଆମ ଗାଁରେ ସବୁ ଚାଲିଗଲେଣି, ଆମ କେଶରପୁର ବଳଗଡ଼ିଆ ସବୁ ମାନେ ଉପରକୁ ଚାଲିଯାଇଛନ୍ତି, ମରିଯାଇଛନ୍ତି। ଆଉ କ'ଣ କହିଲେ? କହିଲେ ନା ଆ ପାଇଁ ଔଷଧ ନାହିଁ କି ଅପରେସନ୍ ହେଇପାରିବ ନାହିଁ, ତୁମେ ଠାକୁରଙ୍କୁ ଡାକ, ଠାକୁର ସାହାଯ୍ୟରେ ତୁମେ ଭଲ ହେଇପାରିବ। 1.5 ଲକ୍ଷ ପାଖାପାଖି ଖର୍ଚ୍ଚ ଯାଇଛି। ସେଇଠୁ ମୁଁ ବନ୍ଦ କରିଦେଇଛି, ଆଉ ମାନେ ନାହିଁ କିଛି। ମାନେ ଡକ୍ଟର ଯଦି ମନା କରିଦେଉଛନ୍ତି ଆଉ ପାରିବାନି ଆମେ, ଆଉ ଯାଇକି ଲାଭ କ'ଣ?
ଗାଁରେ ଏହି ରୋଗରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହାର ପ୍ରତିକାର ପାଇଁ ଯୋଜନା କରିବାକୁ ଦାବି କରିଛନ୍ତି ସରପଞ୍ଚ। ସେହିପରି ଡାକ୍ତରଖାନା ଓ ପାନୀୟ ଜଳର ଅଭାବ ପୂରଣ ପାଇଁ ଉଦ୍ୟମ କରୁଛନ୍ତି।
ପାଣିର ସମସ୍ୟା ଗୁଡ଼ାଏ, ଯେହେତୁ ଆମର ଏଇଟା ପାହାଡ଼ିଆ ଅଞ୍ଚଳଟା ରହୁଛି ପୁରା ମୋ ପଞ୍ଚାୟତଟା। ତେଣୁ ଯେତିକି ମିଳୁଛି ପଇସା, ଏବେ ତ RD ବାଲା ପଇସା ପୁଣି ନେଇଗଲେଣି, ଫେରେଇ ନେଲେଣି ଆମଠୁ। ତେଣୁ ପାନୀୟ ଜଳ ବ୍ୟବସ୍ଥା କେମିତି ତାଙ୍କ ପାଇଁ କରିପାରିବି? ଏ ମାତ୍ର କେତେଟା ଖୋଳିଥିଲି, ସେ ବି ଅଧା ହେଇକି ପଡ଼ିଥିଲା। ସେମାନେ ଆମକୁ ପଇସା ଦେଇଥିଲେ ପଞ୍ଚାୟତ ତରଫରୁ, ମୁଁ କାମ କରିପାରିଥାନ୍ତି। ସେମାନେ କହୁଛନ୍ତି ଆମକୁ ରିଟର୍ଣ୍ଣ କରିଦିଅ, ଆମେ ଡିପାର୍ଟମେଣ୍ଟାଲି କାମ କରିବୁ। ଆଉ ଡିପାର୍ଟମେଣ୍ଟାଲି କାମ ହେଲେ ବହୁତ ଲେଟ୍ ହେଉଛି ଆଜ୍ଞା। ତାପରେ ଡ୍ରେନେଜ୍ ବ୍ୟବସ୍ଥା ବି ରହୁଛି। ପଥର ମୂର୍ତ୍ତି ତ ଆପଣ ଦେଖିଲେ, ଏଠି ଗାଁରେ ପିଲା ଅଲରେଡ଼ି 3 ଜଣ ମରିସାରିଲେଣି, ଆଉ 3-4 ଜଣ ସିରିୟସ୍ ଅଛନ୍ତି। ତେଣୁ ସେ ପଥର ମୂର୍ତ୍ତି ପାଇଁ ଗୋଟେ ସ୍ଥାୟୀ ଭାବରେ କିଛି ଗୋଟେ ବ୍ୟବସ୍ଥା କରିଦେଲେ ହୁଏ। ଆମ ଏରିଆଟା ତ ପଥର ଶିଳ୍ପୀ ଅଞ୍ଚଳ, ପିଲା ବି କିଛି ଉପକୃତ ହୁଅନ୍ତେ, ତାଙ୍କ ଜୀବନ ସୁରକ୍ଷା ହେଇପାରନ୍ତା।
କେଦାରପୁର ଓ କେଶରୀପୁର ପଞ୍ଚାୟତ, ଏଠାରେ ରହିଛି ଓଡ଼ିଶାର ସ୍ୱାଭିମାନ। କବିବରଙ୍କ ଜନ୍ମସ୍ଥାନ ଓ ପଥର ଖୋଦେଇ ଏହାକୁ ଦେଇଛି ସ୍ୱତନ୍ତ୍ର ପରିଚୟ।